ଏଇଟା କେମିତି ପସିବଲ୍? ଜେଜେମା ମୋ କଥାରେ ରାଜି ହେଇଗଲେ କେମିତି? ଦୋକାନ ବିକିବା କଥାକୁ ନେଇ ଜମା ବି ଅପୋଜ କଲେନି। ଏପର୍ଯ୍ୟନ୍ତ ତ ସେ ଦୋକାନ ବିକିବାକୁ ମନା କରୁଥିଲେ, ଆଜି ପୁଣି ହଠାତ୍ ତାଙ୍କର କ'ଣ ହେଲା? ସେ ପେପର କୁଆଡ଼େ ଗଲା? ମୁଁ ତ ଏଇଠି ସବୁ ରଖିଥିଲି।
ଆରେ, ଏଠି ତୁ କ'ଣ କରୁଛୁ? ଦୋକାନରେ କିଏ ଅଛି?
ହଁ ଜେଜେମା, ସେ ଗୌତମ ଦୋକାନରେ ଅଛି।
ଆରେ ଆରୁ, ତୁ ଖୋଜୁଛୁ କ'ଣ କହୁନୁ?
ଜେଜେମା, କାଲି ରିଷଭ ଆଚାର୍ଯ୍ୟ ସବୁ ବେପାରୀମାନଙ୍କ ଘରକୁ ପେପର୍ସ ପଠେଇଥିଲେ, ମୋତେ ବି ପଠେଇଥିଲେ। ହେଲେ ସେ ପେପର୍ସ କାହିଁ? ମୋତେ ତ ମିଳୁନି। ଜେଜେମା, ତମେ ଜାଣିଛ, ସିଏ ଆମ ଦୋକାନ ବଦଳରେ ଆମକୁ ବହୁତ ଭଲ ଟଙ୍କା ଦେବେ। ଆମ ଦୋକାନ ଆଉ ଘର ପାଇଁ ଅଲଗା ଅଲଗା ଟଙ୍କା ବି ମିଳିବ। ମୁଁ ଭାବୁଛି ଆମେ ଦୋକାନ ଆଉ ଘର ଦିଟା ଯାକ ବିକିଦେବା, ବହୁତ ଟଙ୍କା ମିଳିବ। ତାପରେ ଆମେ ଗୋଟେ ବହୁତ ବଢିଆ ଲାଇଫ୍ ବଞ୍ଚିବା।
କ'ଣ ସତରେ ଆମକୁ ବହୁତ ଭଲ ଲାଇଫ୍ ମିଳିବ?
ହଁ ଜେଜେମା, ସତରେ ବହୁତ ବଢିଆ ଲାଇଫ୍ ବଞ୍ଚିବା।
ହଉ ରହ, ମୁଁ ତତେ ସେ ପେପର ଆଣିକି ଦଉଛି।
ଏଇଟା କେମିତି ପସିବଲ୍? ଜେଜେମା ମୋ କଥାରେ ରାଜି ହେଇଗଲେ କେମିତି? ଦୋକାନ ବିକିବା କଥାକୁ ନେଇ ଜମା ବି ଅପୋଜ କଲେନି। ଏପର୍ଯ୍ୟନ୍ତ ତ ସେ ଦୋକାନ ବିକିବାକୁ ମନା କରୁଥିଲେ, ଆଜି ପୁଣି ହଠାତ୍ ତାଙ୍କର କ'ଣ ହେଲା?
ଜେଜେମା, ମୁଁ ମାନୁଛି ମୋର ବଡ଼ ବିଜନେସମ୍ୟାନର ସ୍ୱପ୍ନ ଅଛି, ହେଲେ ମୁଁ ଆମ ଦୋକାନରେ ରହିକି ବି ଗୋଲ୍କୁ ଆଚିଭ୍ କରିପାରିବି, ଆମ ବିଜନେସ୍ ଗ୍ରୋ କରିପାରିବ। ଏସବୁ ପାଇଁ ଆମ ଦୋକାନ ବିକ୍ରି କରିଦେବା କ'ଣ ଦରକାର? ମୋତେ ଲାଗୁଛି ଆରୁ ଅପା ଟଙ୍କା ଲୋଭରେ ଏ ଦୋକାନକୁ ବିକ୍ରି କରିଦେବାକୁ ଡିସିସନ୍ ନେଇଛି। ହେଲେ ମୁଁ ଏଇଟା ଚାହୁଁନି। ଶିବଶଙ୍କର ଭଣ୍ଡାର ଆମ ଜେଜେବାପା ଷ୍ଟାର୍ଟ କରିଥିଲେ, ଆକାଶ ବଡ଼ବାପା, ଆମ ପାପା, ଅଭି ଦାଦା, ଆଶିଷ ଦାଦା ଏସବୁ ମିଶିକି ଦୋକାନକୁ ଆଗକୁ ବଢ଼େଇଛନ୍ତି, ଦୋକାନ ନାଁକୁ ବଞ୍ଚେଇକି ରଖିଛନ୍ତି। ଏ ଦୋକାନ ରାଉତରାୟ ଫ୍ୟାମିଲିର ପରିଚୟ, ଆ ସହିତ ବହୁତ ମେମୋରି ଯୋଡ଼େଇକି ଅଛି ନା। ଜେଜେମା, ଅପା ଠିକ୍ କରୁନି। ତା ମନରେ ଆମ ଦୋକାନକୁ ବିକ୍ରି କରିଦେବା ଆଇଡ଼ିଆଟା ଆସିବା କଥା ନୁହେଁ। ଆମ ଲାଇଫରେ କିଛି ଜିନିଷ ଥାଏ ଯେଉଁଟା ବିକ୍ରି କରାଯାଏନି। ଏଇଟା ଖାଲି ଆମ ଦୋକାନ ନୁହେଁ, ଏଇଟା ପୂର୍ବ ପିଢ଼ିଙ୍କର ସ୍ୱପ୍ନ, ଆମର ସବୁଠାରୁ ବଡ଼ ସମ୍ପତ୍ତି। ଜେଜେମା।
ହଁ ରେ ନାତିଆ, ତୁ ଖାଲି ବସିକି ଗପ ଶୁଣଉଥା, କିଛି କର ନା, ବୁଝିଲୁ? ଏତେ ବଡ଼ ବଡ଼ ଭାଷଣ ଦଉଛୁ, ହେଲେ ଦୋକାନ ପାଇଁ କ'ଣ କରୁଛୁ? ଆଁ, ଆରେ ତୋ ବଡ଼ ବାପା, ବଡ଼ ମା, ତୋ ବାପା ମା, ଦାଦା ଖୁଡ଼ି ଆମ ଦୋକାନ ପାଇଁ କେତେ କଷ୍ଟ କରିଛନ୍ତି ତୁ ଜାଣିଛୁ? ସେମାନେ ସବୁବେଳେ ସ୍ୱପ୍ନ ଦେଖୁଥିଲେ ଓଡ଼ିଶା ସାରା ସବୁ ସହରରେ ଆମ ଦୋକାନ ମାନେ ଶିବ ଶଙ୍କର ଭଣ୍ଡାରର ଗୋଟେ ବ୍ରାଞ୍ଚ ଖୋଲିବ। କେତେ କ'ଣ ସେମାନେ ସ୍ୱପ୍ନ ଦେଖୁଥିଲେ, ହେଲେ ତୁ, ତୋର କିଛି ସ୍ୱପ୍ନ ନାହିଁ। ତୁ ଯଦି ଆରୁକୁ ଟିକେ ସାହାଯ୍ୟ କରିଥାନ୍ତୁ, ଟିକେ ସାହାରା ଦେଇଥାନ୍ତୁ, ତାହେଲେ ଆମ ଦୋକାନର ବେପାର କେତେ ବଢ଼ିଥାନ୍ତା ଜାଣିଛୁ? କେତେ ନାଁ ବଢ଼ିଥାନ୍ତା ଜାଣିଛୁ? ସମସ୍ତେ ଆମ ଦୋକାନ ବିଷୟରେ ଜାଣିଥାନ୍ତେ, ଆଉ ଆରୁ ମୁଣ୍ଡରେ ଦୋକାନ ବିକିବାର ଯୋଉ ପୋକଟା ଚଢ଼ିଛି ସେଟା ଚଢ଼ି ନଥାନ୍ତା। ଛାଡ଼, ମୁଁ ତ ସବୁ କିଛି।
ବଡ଼ବୋହୂ ସମ୍ପର୍କର ନୂଆ କାହାଣୀ। ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍। ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।